କଳିଙ୍ଗ ସମାଚାର।
ଅନୁଗୋଳ ଜିଲ୍ଲାର ଅନୁଗୋଳ ଥାନା ଅନ୍ତର୍ଗତ ଜରାସିଙ୍ଗା ଗ୍ରାମ ନିକଟରେ 500 ଲିଟର ଦେଶୀ ମଦ ଜବତ ସହ ଜଣେ ଗିରଫ ହୋଇଛି। ଘଟଣାରୁ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା ଆମ୍ବ ପଳାସଠାରୁ ଏକ ବୋଲେରୋ ଗାଡ଼ି ଯୋଗେ 500 ଲିଟର ଚୋରା ଦେଶୀ ମଦ ସହ ଅନୁଗୁଳ ଆଡ଼କୁ ଆସୁଥିଲା। ଅବକାରୀ ବିଭାଗ କୌଣସି ସୂତ୍ରରୁ ସୂଚନା ପାଇ ପୁରୁଣା ଜରାସିଙ୍ଗା ନିକଟରେ ମୋବାଇଲ ଇନ୍ସପେକ୍ଟର କରୁଣା ଶଙ୍କର ତିୱାରୀଙ୍କ ନେତୃତ୍ୱରେ ଚଢ଼ାଉ କରି ମଦ ସହ ବୋଲେରୋ ଗାଡ଼ିକୁ ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଜଗନ ନାୟକଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ବୋଲେରୋ ଚାଳକ କୌଶଳକ୍ରମେ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଜଗନଙ୍କ ଘର ପରଜଙ୍ଗ ଅଞ୍ଚଳର କନ୍ଦରସିଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବା ଜଣାପଡ଼ିବା ସହିତ କଟକ ଜିଲ୍ଲାର ବିରୁଡ଼ା, ଢେଙ୍କାନାଳ ଜିଲ୍ଲାର ଆମ୍ବ ପଳାସରୁ ଚୋରାରେ ଦେଶୀ ମଦ ଆସି ପୁରୁଣା ଜରାସିଙ୍ଗାରେ ଗଚ୍ଛିତ ରଖି ଜିଲ୍ଲାର ଚାରିଆଡ଼େ ସପ୍ଲାଏ କରାଯାଉଥିବାର ସନ୍ଦେହ କରାଯାଉଛି ଓ ଏହାର ତଦନ୍ତ ଜାରି ରହିଛି ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। କଣିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।